ମାଲକାନଗିରି ସହରରେ ପ୍ରଶାସନର ମିଳିତ ଚଢ଼ାଉ, ଲାଇସେନ୍ସ ଯାଞ୍ଚ ସହ ବିପୁଳ ନିଶାଦ୍ରବ୍ୟ ଜବତ। ମାଲକାନଗିରି ସହରରେ ଆଜି ଦେଖିବାକୁ ମିଳିଛି ପ୍ରଶାସନର କଡ଼ା ଆଭିମୁଖ୍ୟ। ଖାଦ୍ୟ ନିରାପତ୍ତା ବିଭାଗ, ଅବକାରୀ ଟିମ୍ ଏବଂ ପୌର ପରିଷଦର ମିଳିତ ସହଯୋଗରେ ଆଜି ସହରରେ ବିଭିନ୍ନ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଖାଦ୍ୟ ଲାଇସେନ୍ସ ଯାଞ୍ଚ ସହ ବେଆଇନ ନିଶାଦ୍ରବ୍ୟ କାରବାର ବିରୋଧରେ ଏହି ଅଭିଯାନ ଆରମ୍ଭ ହୋଇଛି। ମାଲକାନଗିରି ପୌର ପରିଷଦ ଅଞ୍ଚଳରେ ଖାଦ୍ୟର ମାନ ଏବଂ ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଯାଞ୍ଚ କରାଯାଇଛି। ମାଲକାନଗିରି ଖାଦ୍ୟ ନିରାପତ୍ତା ଅଧିକାରୀ, ଅବକାରୀ ବିଭାଗ ଏବଂ ମ୍ୟୁନିସିପାଲିଟି ଟିମ୍ ସହରର ପ୍ରତ୍ୟେକ ଛୋଟ ବଡ଼ ଦୋକାନ ଓ ଗୋଦାମରେ ଚଢ଼ାଉ କରିଥିଲେ। ଅନେକ ଦୋକାନୀଙ୍କର ଖାଦ୍ୟ ପଞ୍ଜୀକରଣ ବା ଲାଇସେନ୍ସ ନଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁଟଖା, ସିଗାରେଟ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ କରାଯାଇଛି। କେବଳ ଚଢ଼ାଉ ନୁହଁ, ବରଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ନିଶାମୁକ୍ତ ରୁହନ୍ତୁ ଏବଂ ମାଲକାନଗିରି ଜିଲ୍ଲାକୁ ନିଶାମୁକ୍ତ କରନ୍ତୁ, ଏହି ବାର୍ତ୍ତା ସହ ବ୍ୟବସାୟୀଙ୍କୁ ବେଆଇନ ଜିନିଷ ନ ବିକିବାକୁ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଏହିଭଳି ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସହରର ସ୍ୱଚ୍ଛ ଖାଦ୍ୟ ଏବଂ ସୁସ୍ଥ ବାତାବରଣ ପାଇଁ ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।